ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପାଳଙ୍ଗ ବେସନ ଚକୁଳି, ଗୋଟେ ବହୁତ ହେଲ୍ଦି ରେସିପି। ଏହି ରେସିପିକୁ ଆପଣ ସକାଳେ କିମ୍ବା ସନ୍ଧ୍ୟାରେ ବନେଇକି ଜଳଖିଆ ରୂପରେ ଖାଇପାରିବେ। ଭାରି ସୁଆଦିଆ ଲାଗିବ ଏବଂ ବନେଇବା ବହୁତ ସହଜ। ତେବେ ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପାଳଙ୍ଗର ଚକୁଳି ବନେଇବା ପାଇଁ ପ୍ରଥମେ ଗୋଟେ ବଡ଼ ବାଉଲଟେ ନେଇ ନେଇଛି। ତା ଦେହରେ ଆମେ ଦେଇଦେବା ଗୋଟେ କପ୍ ପାଳଙ୍ଗ ଶାଗ। ଏ ପାଳଙ୍ଗ ଶାଗକୁ ଡେମ୍ଫ ବାହାର କରିକି ତାକୁ ଭଲ ଭାବରେ ଧୋଇକି ଏକଦମ ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ଏଥିରେ ପକାଇ ନେବା। ତା ସହିତ କିଛି କଟା ଧନିଆ ପତ୍ର ମଧ୍ୟ ଏଥିରେ ପକାଇଦେବା, ବହୁତ ଭଲ ଲାଗିବ ଧନିଆ ପତ୍ରର ଟେଷ୍ଟ। ତା ସହିତ ରସୁଣ, ଅଦା ଏବଂ କଞ୍ଚା ଲଙ୍କାର ପେଷ୍ଟ ଗୋଟେ ବଡ଼ ଚାମଚ ଦେଇଦେବା। ତା ସହିତ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଜୁଆଣିକୁ ଏମିତିକା କ୍ରସ୍ କରିକି ପକାଇବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଏଥିରେ ବେସନ ମିଶାଇ ନେବା। ମୁଁ ଏଠି ଗୋଟେ କପ୍ ବେସନ ନେଇଛି। ଏ ବେସନକୁ ମୁଁ ଭଲ ଭାବରେ ଚଲେଇ ନେଇଛି। ଏବେ ଗୋଟେ କପ୍ ବେସନକୁ ଏଥିରେ ଦେଇଦେବା ଏବଂ ତା ସହିତ ଦେଇଦେବା 1/4 କପ୍ ସୁଜି। ଏବେ ସବୁ ଜିନିଷକୁ ଆମେ ହାତରେ ପ୍ରଥମେ ମିକ୍ସ କରିନେବା। ତା ପୂର୍ବରୁ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପାଳଙ୍ଗ ଶାଗରେ ଲୁଣ ପଡ଼ିଲା ପରେ ଏଇଟା ଅଟୋମେଟିକ୍ ପାଣି ରିଲିଜ୍ ହେବ। ଯଦି ଆମେ ଆରମ୍ଭରୁ ପାଣି ଦେଇଦେବା ତାହେଲେ ଏଥିରେ ବ୍ୟାଟରର କନସିଷ୍ଟେନ୍ସି ବିଗିଡ଼ିଯିବ। ତେଣୁକରି ପ୍ରଥମେ ଲୁଣ ପକାଇକି ଆମେ ହାତରେ ହିଁ ପ୍ରଥମେ ଆକୁ ଚକଡ଼ି ନେବା। ତାପରେ ଆବଶ୍ୟକତା ଅନୁସାରେ ଏଥିରେ ଆମେ ପାଣି ମିଶାଇବା। ଏବେ ଏଥିରେ ଆମେ ଆଉ ଟିକେ ଚାଟ୍ ମସଲା ମିଶାଇଦେବା, ଯାହାଫଳରେ ପାଳଙ୍ଗର ଚକୁଳିଟା ଚଟପଟା ଲାଗିବ। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚାମଚ ସାହାଯ୍ୟରେ ଗୋଳେଇକି ବ୍ୟାଟର ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ଏ ପାଣିକୁ ଆମେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା, ଯେହେତୁ ଆମେ ଏଥିରେ ସୁଜି ପକେଇଛେ, ସୁଜି ବହୁତ ପାଣି ସୋକ୍ କରିଥାଏ। ତେବେ ଏଥିରେ ଆମେ ଅଳ୍ପ ଅଳ୍ପ ଏମିତିକା ଆଡ଼୍ କରିକି ବ୍ୟାଟର ରେଡ଼ି କରିନେବା। ଏଠି ପୁରା ଗୋଟେ କପ୍ ପାଣି ହିଁ ଲାଗିଗଲା ବ୍ୟାଟର ରେଡ଼ି କରିବା ପାଇଁ। ଆପଣ ଏଠି ବ୍ୟାଟର କନସିଷ୍ଟେନ୍ସି ଦେଖିପାରୁଛନ୍ତି, ବିଲକୁଲ ଏପରିକା ବ୍ୟାଟର ହିଁ ଦରକାର। ଆଠାରୁ ବେଶୀ ପତଳା କିମ୍ବା ମୋଟା ବ୍ୟାଟର କରିବାନି, ନହେଲେ ଚକୁଳି ଆମର ଜମାରୁ ବି ଭଲ ବନିପାରିବନି। ବ୍ୟାଟର ଏବେ ରେଡ଼ି ହେଇଯାଇଛି। ଆକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ରଖିନେବା, ଯେହେତୁ ଆମେ ଏଥିରେ ସୁଜି ପକେଇଛେ, ଟିକେ ସୁଜି ପାଣି ସୋକ୍ କରିବ। 10 ମିନିଟ୍ ପରେ ଆମେ ଏଠି ତାୱାକୁ ଭଲ ଭାବରେ ଗରମ କରିନେବା ଏବଂ ଏଥିରେ ତେଲ ଗ୍ରୀସ୍ କରିନେବା। ଏବେ ଏହି ବ୍ୟାଟରକୁ 1ରୁ 1.5 ଚାମଚ ଦେଇକି ଆକୁ ଆମେ ଗୋଲ ଗୋଲ କରିକି ସ୍ପ୍ରେଡ୍ କରିବା। ଏବେ ଆମେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 1 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ଚକୁଳି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆ ଉପରେ ଆମେ ଆଉ ଟିକେ ତେଲକୁ ଏମିତିକା ସ୍ପ୍ରେଡ୍ କରିନେବା, ଯାହାଫଳରେ ଦୁଇ ପଟ ଯାକର ଚକୁଳିର ସାଇଡ଼୍ ଭଲ ଭାବରେ ସେକି ହେଇପାରିବ ଭଲସେ। ଏବେ ଆକୁ ଆମେ ଲେଉଟେଇ ନେବା ଏବଂ ଆକୁ ଆଉଥରେ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ରଖିବା, ଯାହାଫଳରେ ଏଥିରେ ଯେଉଁ ଆମେ ପାଳଙ୍ଗ ଶାଗ ଦେଇଛେ ସେଇଟା ଭଲ ଭାବରେ ସିଝିଯିବ ଏବଂ ବେସନ, ସୁଜି ସବୁ ଭଲ ଭାବରେ ସିଝିପାରିବ ଏବଂ ଚକୁଳି ଏକଦମ ସଫ୍ଟ ଏବଂ ସୁଆଦିଆ ଲାଗିବ। ଏଠି ଟୋଟାଲି 2 ମିନିଟ୍ ହେଇସାରିଛି। ଏବେ ଏହି ଚକୁଳିକୁ ଏମିତି ଖୋଲାରେ ଟିକେ ଏପଟ ସେପଟ ଲେଉଟେଇକି ଭଲ ଭାବରେ ଟିକେ ସେକି ନେବା। ଗୋଟେ ଚକୁଳି ଆମର ଏଠି ରେଡ଼ି ହେଇସାରିଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ଏଠି ଆଉ ଗୋଟେ ଚକୁଳି ପ୍ରସ୍ତୁତ କରିନେବା। ପୁଣି ଥରେ ଆମେ ତାୱାରେ ତେଲ ଗ୍ରୀସ୍ କରିନେବା ଏବଂ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆଉ 1.5 ଚାମଚ ବ୍ୟାଟର ଦେଇକି ଆକୁ ଗୋଲ ସେପ୍ର ସ୍ପ୍ରେଡ୍ କରିନେବା ଏବଂ ଆକୁ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଏଥିରେ ଆଉ ଟିକେ ତେଲ ଗ୍ରୀସ୍ କରି ନେଇକି ଏପଟ ସେପଟ ଲେଉଟେଇକି ଭଲ ଭାବରେ ସେକି ନେବା। ଏଇଟା ବହୁତ ହି ବଢ଼ିଆ ହେଲ୍ଦି ରେସିପି। ଏହି ପାଳଙ୍ଗ ଶାଗକୁ ଆପଣ ବହୁତ ପ୍ରକାର ଉପାୟରେ ଖାଇପାରିବେ, ସେଥିରୁ ଏ ଚକୁଳି ଗୋଟେ। ଏହି ରେସିପିକୁ ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏଠି ସେକେଣ୍ଡ ଚକୁଳି ମଧ୍ୟ ଆମର ରେଡ଼ି ହେଇଯାଇଛି। ଟୋଟାଲି ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଥିଲି, ସେଥିରେ ମୋର 3ଟି ଚକୁଳି ଏଠି ରେଡ଼ି ହେଇଛି। ଏହି ଚକୁଳିକୁ ଆପଣ ଦହି ସହିତ କିମ୍ବା ଏମିତି ମଧ୍ୟ ଖାଇପାରିବେ। ଏଇଟା ବହୁତ ଭଲ ଲାଗିବ ଖାଇବା ପାଇଁ, ବହୁତ ସଫ୍ଟ ବନିଛି। ଆପଣ ଚାହିଁଲେ ଏଇ ଚକୁଳିକୁ ଫୋଲ୍ଡ କରିକି ମଧ୍ୟ ସର୍ଭ କରିପାରିବେ କିମ୍ବା ରୋଲ୍ କରିକି ମଧ୍ୟ ସର୍ଭ କରିପାରିବେ। ବହୁତ ହି ହେଲ୍ଦି ରେସିପି। ଏ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।